ଦିଦି, କ'ଣ ହେଇଛି?
ପୀୟୁଷ, କେଦାର ବାହାରି ଗଲେ। ପୀୟୁଷ, ତାଙ୍କୁ ଅଟକେଇବାକୁ ପଡ଼ିବ।
ଆରେ, ହେଇଛି କ'ଣ ଦିଦି? ତୁମେ ଏତେ ପ୍ୟାନିକ୍ କ'ଣ ପାଇଁ ହେଉଛ?
ପୀୟୁଷ, କେଦାର, ପୀୟୁଷକୁ କହିବା ଠିକ୍ ହବନି। ପ୍ରଥମେ ବୀଣା ସାଙ୍ଗରେ କଥା ହୁଏ। ଏ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଦିଦି।
ନାଇଁ, କିଛି ହେଇନି। ବହୁତ ଦିନ ପରେ କେଦାର ମୋତେ କିଛି ନ ଜଣେଇ ନ କହି ହଠାତ୍ ବାହାରିଗଲେ ତ, ସେଥିପାଇଁ ମୋ ଚିନ୍ତା ବଢ଼ିଗଲା। ମୁଁ ଡରିଗଲି। ବହୁତ ଦିନ ପରେ ସେ ଏକୁଟିଆ ବାହାରକୁ ଯାଇଛନ୍ତି, ସେଥିପାଇଁ ମୋତେ ଟିକେ ବେଶୀ ଚିନ୍ତା ଲାଗୁଛି। ପୀୟୁଷର ସନ୍ଦେହ ହେଇଛି। ସେ ବହୁତ ଚାଲାକ, ସାଙ୍ଗେ ସାଙ୍ଗେ ବୁଝିଯିବ କିଛି ଗଡ଼ବଡ଼ ଅଛି। ରାଗରେ ସେ କିଛି କରିନଦଉ। ବୀଣା, କ'ଣ ପାଇଁ, କାହିଁକି ଏମିତି କରିବାକୁ ଚାହୁଁଛୁ ତୁ? ଯୋଉ କେଦାର ଭାଇ ତୋତେ ଏତେ ସମ୍ମାନ ଦିଅନ୍ତି, ତୋର ମଙ୍ଗଳ ଚିନ୍ତା କରନ୍ତି, ତାଙ୍କୁ କାହିଁକି ଜୀବନରୁ ମାରିବାକୁ ଚାହୁଁଛୁ ତୁ? ଆଉ କିଏ ବୀଣା କାନ୍ଧରେ ବନ୍ଧୁକ ରଖି କାମ କରିବାକୁ ଯାଉନି ତ? ସତ କଥା କ'ଣ ମୋତେ ଜାଣିବାକୁ ପଡ଼ିବ।
ଏବେ ପୁଣି କ'ଣ ହେଲା? ଏ ଘରେ କେହି ମତେ ଟିକେ ଶାନ୍ତିରେ ଖୋଇ ପାଇ ଦେବନି ନା କ'ଣ?
ସରି ବୀଣା, ମୋର ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନାହିଁ। ଯଦି ତୁ ଡିଷ୍ଟର୍ବ ହେଉଛୁ ତାହେଲେ ମୁଁ ପରେ ବି ଆସିପାରିବି।
ଆସିଲଣି ତ କହିଦେଇକି ଯାଅ, କ'ଣ କହିବାକୁ ଆସିଛ?
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ତୋତେ ସତରେ ଲାଗୁଛି ଏ ଘରର ସମସ୍ତେ ତୋ ବିରୁଦ୍ଧରେ, ଆମେ ସମସ୍ତେ ତୋତେ ଘୃଣା କରୁଛୁ, ତାହେଲେ ସେଇଟା ତୋର ଭୁଲ ଧାରଣା। ସେମିତି କିଛି ବି ନୁହେଁ। ଆଜି ଯଦି ତୋତେ କୌଣସି ଜିନିଷର ଅଭାବ ଥିବା ଭଳି ଲାଗୁଛି, ତାହେଲେ ତୁ ମୋତେ କହିଦେ, ମୁଁ ସେ ଅଭାବ ପୂରଣ କରିଦେବି। କିନ୍ତୁ ତୋ ଅଭାବ ପୂରଣ ପାଇଁ ତୁ ଭୁଲ ବାଟରେ ଯେମିତି ନ ଯାଉ।
ଗୌରୀ ଦେବୀ, ଆପଣଙ୍କ ଗୋଡ଼ କାଇଁ? ହଁ, ଏଇଠି ତ। ମୁଁ ଟିକେ ଆପଣଙ୍କ ପାଦ ଧୂଳି ନେଇପାରିବି? ଆପଣଙ୍କ ଗୋଡ଼ ଛୁଇଁ ପାରିବି?
ଏସବୁ କ'ଣ ବୀଣା?
ଆଚ୍ଛା, ତମେ ନିଜକୁ ଦେବୀ ବୋଲି ଭାବନି, ମୋର ସବୁ ଅଭାବ ପୂରଣ କରିଦବ ନା? ସତରେ ତମେ ମତେ କ'ଣ ଭାବ ଜାଣିଛ? ମୁଁ ଗୋଟେ ଭିକାରୁଣୀ, କାଙ୍ଗାଳୁଣୀ ମୁଁ।
ଚୁପ୍ କର ବୀଣା।
ଚୁପ୍ କ'ଣ? ଶୁଣ ଆଉ ଜାଣି ରଖ, ଏ ବୀଣା ତମ ପାଇଁ ଭିକାରୁଣୀ ହେଇପାରେ, କିନ୍ତୁ ସେ ତମ ଆଗରେ କେବେ ହାତ ପାତି ଭିକ ମାଗିବନି। ମୋର ଯାହା ଦରକାର ସେଇଟା ମୁଁ ନିଜେ କିଣିପାରିବି, ଆଉ ଯଦି ସେ ଜିନିଷର ଦାମ ବେଶୀ ହେଇଥାଏ, ତାକୁ କିଣିବାକୁ ମୋର ଶକ୍ତି ନଥାଏ କି ମୁଁ କିଣି ନପାରେ, ସେ ଜିନିଷକୁ ମୁଁ ଛଡ଼େଇ ନେବି। ମୋର ଏତେ ଜିଦ୍, ବୁଝିପାରିଲ? ତମେ ଜାଣିନ ଦିଦି, ମୋ ଜିଦ୍ ମୋ ପିଲା ବେଳରୁ ମୋଠି ଅଛି।
ପିଲାଦିନର ଜିଦ୍ ଅଲଗା କଥା ବୀଣା। ତୁ ମୋତେ ତୋ ବଡ଼ ଭଉଣୀ ବୋଲି ମାନୁଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ବଡ଼ ଭଉଣୀ ଦୃଷ୍ଟିରୁ ମୁଁ ବାସ୍ ତୋତେ ଏହା ବୁଝେଇଦେବାକୁ ଆସିଥିଲି, ଯଦି ତୋ ପାଇଁ ଏ ଘରର କାହାର ଧନ ଜୀବନରେ କୌଣସି ବି କ୍ଷତି ହୁଏ ନା, ମୁଁ ତୋତେ କେବେ ବି କ୍ଷମା କରିବିନି। ତା ପାଇଁ ତୁ ନିଶ୍ଚୟ ଦଣ୍ଡ ପାଇବୁ।
ମତେ ଦଣ୍ଡ ଦେବାକୁ ତମେ କିଏ? କିଏ ତମେ? ତମ ପାଖରେ ବେଶୀ ଧନ ସମ୍ପତ୍ତି ଅଛି ବୋଲି ନିଜକୁ ତମେ ମହାରାଣୀ ଭାବି ନଉଛ କି? ଭୁଲି ଯାଅନି, ଏ ଘର ତମର ଯେତିକି, ମୋ ସ୍ୱାମୀଙ୍କର ବି ସେତିକି, ମୋର ବି ସେତିକି। ମୁଁ ବି ଏ ଘରର ସାନ ବୋହୂ।